ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆଉ ଥରେ ଡିଫରେନ୍ସିଆଲ ଇକ୍ୱେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦେଖ, ଆମେ ଏକ୍ସରସାଇଜ 11 ଏ ର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ କି ଲାଷ୍ଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ନମ୍ବର 1ର ସଲ୍ୟୁସନ୍ ଶିଖେଇଥିଲି। ତ ଆମେ ଏଇ ଭିଡ଼ିଓରେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2ର କମ୍ପ୍ଲିଟ୍ ସଲ୍ୟୁସନ୍ କରିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି କ'ଣ? କ୍ୱେଶ୍ଚନ୍ ଆମ ପାଖରେ କିଛି ଜେନେରାଲ ସଲ୍ୟୁସନ୍ ଦେଇଛି। ଏଇ ଯେଉଁ ଲେଖା ହେଇଛି ଆଉ କ୍ୱେଶ୍ଚନ୍ ତମର ସେଠି ଲେଖା ହେଇଛି ଯେ construct a differential equation by eliminating arbitrary constants। ଠିକ, ଆମ ପାଖରେ କିଛି ଜେନେରାଲ ସଲ୍ୟୁସନ୍ ଗିଭେନ୍ ଅଛି ଆଉ ସେଠୁ ଆମେ କ'ଣ କରିବା ଅଛି? ଏଠି ଆମେ ଡିଫରେନ୍ସିଆଲ ଇକ୍ୱେସନ୍ ବନେଇବା। ଠିକ, ଡିଫରେନ୍ସିଆଲ ଇକ୍ୱେସନ୍ ବନେଇବା by eliminating its arbitrary constant। ତ ଦେଖ କେମିତି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଏଠି ଲେଖା ହେଇଛି y equal to a sec x, y equal to a sec x। ତ ଫାର୍ଷ୍ଟ ତମେ କ'ଣ କରିବ? ଫାର୍ଷ୍ଟ ଦେଖିଦେବ ଏଠି ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ କେତେ ଅଛି। ତ number of arbitrary constant ଆମ ଫାର୍ଷ୍ଟ କ୍ୱେଶ୍ଚନରେ କେତେ ଅଛି? ଗୋଟେ ଅଛି, ଯୋଉଟା କି a, y equal to a sec x। ତ ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ ହେଲା 1। ଠିକ, ତ ତାହେଲେ ଏଠୁ ଯୋଉ ଡିଫରେନ୍ସିଆଲ ଇକ୍ୱେସନ କନଷ୍ଟ୍ରକ୍ଟ ହବ, ସେ ଗୋଟେ କେତେ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ହବ? ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ। ଏଇ ସବୁ ଜିନିଷ ମୁଁ କଟିଗଲା, ଏଟା ଥରେ କରିବାକୁ ପଡିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଡିଫରେନ୍ସିଆଲ ଇକ୍ୱେସନ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଏକ୍ସରସାଇଜ 11 ଏ ର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ କି ମୁଁ ଲାଷ୍ଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 1ର କମ୍ପ୍ଲିଟ୍ ସଲ୍ୟୁସନ୍ କରିଥିଲି। ତ ଆଜି ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2ର ସଲ୍ୟୁସନ୍ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ଆମ ପାଖରେ କିଛି ଜେନେରାଲ ସଲ୍ୟୁସନ୍ ଗିଭେନ୍ ଅଛି ଆଉ ସେଠୁ ଆମକୁ କ'ଣ କରିବା ଅଛି? ଡିଫରେନ୍ସିଆଲ ଇକ୍ୱେସନ୍ ବନେଇବା ଅଛି by eliminating its arbitrary constant। ଠିକ, ତ ଦେଖ କ୍ୱେଶ୍ଚନ୍ ସବୁ କେମିତି ଅଛି। କ୍ୱେଶ୍ଚନ୍ ଦେଖ, ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି y equal to a sec x। ତ ଏଇ ଯୋଉ ଦେଇଛି ଆମର, this is, ଏଇଟା କ'ଣ ଦେଇଛି? ଡିଫରେନ୍ସିଆଲ ଇକ୍ୱେସନର ଜେନେରାଲ ସଲ୍ୟୁସନ୍ ଗିଭେନ୍ ଅଛି, ହେଲା। ତ ଆମେ ଏଠୁ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ବନେଇବା। ତ ଡିଫରେନ୍ସିଆଲ ଇକ୍ୱେସନ କେମିତି ବନେଇବା ଏବେ? ତ ଡିଫରେନ୍ସିଆଲ ଇକ୍ୱେସନ ବନେଇବା ଆଗରୁ ଫାର୍ଷ୍ଟ ତମେ କ'ଣ କରିବ? ଫାର୍ଷ୍ଟ ଦେଖିଦବ ଯୋଉ ଜେନେରାଲ ସଲ୍ୟୁସନ ଦେଇଛି ସେଠି ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ କେତେ ଅଛି। ଏଠି ଦେଖିପାରୁଛ, number of arbitrary constant means ଏଠି ଦେଖ ଯୋଉ କନଷ୍ଟାଣ୍ଟ ଗୋଟେ ହିଁ ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଏଠି ଅଛି, ଯୋଉଟା କି ହେଲା ଏ, ହେଲା। ତ ଏଠୁ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିବ, ସେ କେତେ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ? ଦେଖ, number of arbitrary constant of general solution is always equal to order of the differential equation। କ'ଣ କହିଲି? Number of arbitrary constant of general solution is always equal to order of the differential equation। ମାନେ ଏଠି ଯଦି ଆମ ପାଖରେ ଗୋଟେ, ଯେମିତି ଏଠି ଗୋଟେ ହିଁ ଆମର ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି, ତାହେଲେ ଏଠୁ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିବ ସେ ଗୋଟେ କେତେ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ? ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ। ତ ଚାଲ ତାହେଲେ ଦେଖ, ମୁଁ ଏଠି କରୁଛି ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ବନେଇବା, ଯୋଉଠିକି କୋଉ କନଷ୍ଟାଣ୍ଟ ନଥିବ, ଏ ନଥିବ। ଏଲିମିନେଟିଂ it's ଆର୍ବିଟ୍ରାରୀ କନଷ୍ଟାଣ୍ଟ, ଏ କୁ ଆମେ ରିମୁଭ କରିକି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ବନେଇବା। ତ କେମିତି ବନେଇବା? ତ ଆମେ ଜାଣିଲେ ଫାର୍ଷ୍ଟ ଅର୍ଡର। ତ ଫାର୍ଷ୍ଟ ଆମେ କ'ଣ କରିବା? ୟାକୁ ଥରେ ଆମେ ଡେରିଭେଟିଭ କରିଦେବା, that means y1 find କରିଦଉଛି। ତମେ ଜାଣିଛ y1 means dy by dx। ତ y1 ଯଦି ୟାର ଫାଇଣ୍ଡ କରିବା ତାହେଲେ କେତେ ହେବ? ଏ ତ ରହିଲା, sec x ର ତମେ ଜାଣିଛ derivative, that is sec x into tan x, sec x into tan x। ତ ତାହେଲେ y1 equal to କେତେ ହେଲା? A sec x into tan x। ଏବେ ଦେଖ, ଆମ ପାଖରେ ଗିଭେନ୍ ଯୋଉ ଅଛି, ଆମ ପାଖରେ ଯୋଉଟା ଗିଭେନ୍ ଅଛି, ଆମେ ସେ ଗିଭେନ୍ ଜେନେରାଲ ସଲ୍ୟୁସନକୁ ଆମେ ଏଠି ୟୁଜ୍ କରିପାରିବା y1 ରେ। କେମିତି ୟୁଜ୍ କରିପାରିବା? ଦେଖ, y1 ରେ ଆମ ପାଖରେ ଗୋଟେ ଟର୍ମ ଆସିଛି a sec x। ତ ମୁଁ କ'ଣ କରିବି? ଏଇ a sec x ପ୍ଲେସରେ y କୁ ପୁଟ୍ କରିଦେବି। ତ ଆମ ପାଖରେ କେତେ ମିଳିଯିବ? y1 equal to y tan x। ଠିକ, ତ ୟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରଖି, ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା। y1 minus y tan x equal to 0. So this is the required Differential equation. ତ ଦେଖିପାରୁଛ, ଯୋଉ ଡିଫରେନ୍ସିଆଲ ଇକ୍ୱେସନ ମୁଁ ବନେଇଛି ସେ ଗୋଟେ ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ, ଆଉ ସେଠି ଯୋଉ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଆମ ପାଖରେ ଯୋଉ ଜେନେରାଲ ସଲ୍ୟୁସନରେ ଥିଲା ସେ ବି ରିମୁଭ୍ ହେଇଯାଇଛି। ଠିକ ଏଇ ୱେରେ ହିଁ ଆମେ ଏଥିରେ ଯେତେ ବି କ୍ୱେଶ୍ଚନ ଦେଇଛି ସବୁ କ୍ୱେଶ୍ଚନକୁ ଏମିତି ହିଁ କରିବା ଆମେ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଆସିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ ଆମର କ'ଣ ଦେଲା? ସେକେଣ୍ଡ କ୍ୱେଶ୍ଚନ ଦେଇଛି y equal to c tan inverse x, y equal to c tan inverse x। First ମୁଁ ତୁମକୁ କ'ଣ କହିଥିଲି? ଦେଖିଦେବ ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ କେତେ ଅଛି। ତ ଦେଖିପାରୁଛ ଏଠି ଗୋଟେ ହିଁ ଅଛି। That means ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିବ ସେ କେତେ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ? ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ। ତ ଚାଲ ତାହେଲେ ଆମେ ଫାର୍ଷ୍ଟ ଥରେ ଡେରିଭେଟିଭ କରିଦେବା। Y1 equal to କେତେ ହେବ? C tan inverse x ର ତମେ ଡେରିଭେଟିଭ ଜାଣିଛ, that is 1 by x square plus 1। ଠିକ, ଦେଖ, ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ଯେମିତି ଆମର ଯୋଉଟା କ୍ୱେଶ୍ଚନ ଥିଲା ତାକୁ ୟୁଜ୍ କରିଥିଲେ, ଏଠି ବି ଆମେ ସେଇ କ୍ୱେଶ୍ଚନକୁ ୟୁଜ୍ କରିପାରିବା। କେମିତି ଦେଖ, ମୁଁ ଫାର୍ଷ୍ଟ କ'ଣ କରୁଛି, x square plus 1 କୁ ଏପଟେ ନେଇଯାଉଛି, that means x square plus 1 into y1 equal to c ମିଳିଯିବ। ଠିକ, ଏବେ ଦେଖ, ଆମ ପାଖରେ ଯୋଉ ଗିଭେନ୍ ଥିଲା y equal to କେତେ ଗିଭେନ୍ ଥିଲା? C tan inverse x। ତ ମୁଁ ଏଠି y ଯେହେତୁ ଆମ ପାଖରେ ଅଛି c tan inverse x, ତ ମୁଁ ଏଠି c ର ଭ୍ୟାଲୁ ପାଇପାରିବି। C ର ଭ୍ୟାଲୁ କେତେ ମିଳିଯିବ ଏଠି? Y by tan inverse x। ତ ଆମେ କ'ଣ କରିବା, ୟାକୁ ଆମେ ଏଠି ୟୁଜ୍ କରିଦେବା। କୋଉ ଜାଗାରେ? In the place of c, because ଆମକୁ ଏମିତି ଡିଫରେନ୍ସିଆଲ ଇକ୍ୱେସନ ବନେଇବା ଅଛି ଯୋଉଠି କି c ନଥିବ। ଏଲିମିନେଟିଂ it's ଆର୍ବିଟ୍ରାରୀ କନଷ୍ଟାଣ୍ଟ, ଆମକୁ ସେ ଆର୍ବିଟ୍ରାରୀ କନଷ୍ଟାଣ୍ଟକୁ ରିମୁଭ୍ କରିବାକୁ ପଡ଼ିବ। ତ ଦେଖ, ମୁଁ ଏଠି କରୁଛି। ଏବେ ନେକ୍ସଟ ଲେଖିବା ଆମେ ୟାକୁ x square plus 1 into y1, in place of c I can write y by tan inverse x। ଠିକ ଅଛି, ଏଠି ପୁଣି ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା ୟାକୁ, ତ ଆମର ଆସିଯିବ x square plus 1 into y1 into tan inverse x equal to y। ଠିକ, ତ this is the required differential equation। ଠିକ ଅଛି, ତ ଇଏ ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚନ ହେଇଗଲା। ତମେ ଯଦି ଚାହିଁବ ୟାକୁ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ମୁଁ ଇରେଜ କରୁଛି। ଏବେ ଥାର୍ଡ କ୍ୱେଶ୍ଚନ ଦେଖିବା ଆମେ। ଥାର୍ଡ କ୍ୱେଶ୍ଚନ ଦେଖ, ଫାର୍ଷ୍ଟ ତମେ ଦେଖ କ୍ୱେଶ୍ଚନରେ ଆମର ଦେଇଛି କ'ଣ। ଥାର୍ଡ କ୍ୱେଶ୍ଚନରେ ଆମ ପାଖରେ ଜେନେରାଲ ସଲ୍ୟୁସନ ଗିଭେନ୍ ରହିଲା y equal to a e to the power t plus b e to the power 2t, ଏଇଟା ରହିଲା। ତ ଏଠି ଦେଖିପାରୁଛ ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ କେତେ ଅଛି? ଗୋଟେ a ଆଉ ଗୋଟେ b, that means ଦିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି। ତ ଏଠି ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିବ ସେ କେତେ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ? ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ। ଠିକ, ତ ଫାର୍ଷ୍ଟ ଆମେ କ'ଣ କରିବା, ୟାକୁ ଦେଖ ମୁଁ କେମିତି ଏଲିମିନେଟ୍ କରୁଛି। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଫାର୍ଷ୍ଟ ଆମେ ଦିଥର ୟାର ଡେରିଭେଟିଭ କରିଦେବା। ଫାର୍ଷ୍ଟ y1 ବାହାର କରିଦଉଛି, ଯୋଉଟା କି ଆସିବ a into e to the power t plus 2b e to the power 2t। ଠିକ ଅଛି, ନେକ୍ସଟ ଆଉ ଥରେ ଡେରିଭେଟିଭ କରିଦେବା। Y2 ଯଦି ବାହାର କରିବା, ଏଠି ଆସିବ a into e to the power t plus 4b into e to the power 2t ହେଲା। ତ ଏବେ ଦେଖ, ଏଠି ଯେମିତି ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚନରେ ଆମେ ଯେଉଁ କ୍ୱେଶ୍ଚନ ଥିଲା ତାକୁ ୟୁଜ୍ କରିଥିଲେ, ବଟ୍ ଏଠି ୟୁଜ୍ କରିହେବନି, because ଆମର କ୍ୱେଶ୍ଚନରେ ଅଛି a into e to the power t plus b into e to the power t, e to the power 2t, but y2 ଆମର କେତେ ଆସିଛି? A into e to the power t plus 4 into b e to the power 2t। But ଆମର କେତେ ଥିଲା ସେ ଆମର ଯୋଉ ଗିଭେନ୍ ଥିଲା କେତେ? A into e to the power t plus b into e to the power 2t ଥିଲା। ହେଲା, ତ ଆମେ ଏବେ କ୍ୱେଶ୍ଚନକୁ ୟୁଜ୍ କରିପାରିବାନି। ତ ଏମିତି ଯଦି କେସ୍ ଆସିଲା ତାହେଲେ କରିବ କ'ଣ? ଫାର୍ଷ୍ଟ କ'ଣ କରିବା ଆମେ? ଏଇ ଯୋଉ ତିନିଟା ରେଜଲ୍ଟ ଆସିଛି, ଫାର୍ଷ୍ଟ ଆମର ଯୋଉ ଗିଭେନ୍ ଅଛି ଆଉ y1 ଆଉ y2, ଏ ତିନିଟାକୁ ଗୋଟେ ଗୋଟେ ଇକ୍ୱେସନ ଦେଇଦେବା ଆମେ, ଇକ୍ୱେସନ 1, 2 ଆଉ 3। ଏବେ ଦେଖ ମୁଁ କ'ଣ କରିବି, କାଲକୁଲେସନ ଦେଖ ଫାର୍ଷ୍ଟ ମୁଁ କରୁଛି, ତାହେଲେ ତମେ ଜାଣିଯିବ ମୁଁ ଏମିତି କାହିଁକି କରୁଛି। ଫାର୍ଷ୍ଟ ଆମେ କ'ଣ କରିବା, ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ସବଷ୍ଟ୍ରାକ୍ଟ କରିଦେବା। ମୁଁ କ'ଣ କରୁଛି ଦେଖ, ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ସବଷ୍ଟ୍ରାକ୍ଟ କରିଦେବି। କାହିଁକି କରୁଛି ଦେଖ, ଏଠି ଆମେ ଯଦି ଦେଖିବା, ଆମେ ଏଠି a କୁ ରିମୁଭ କରିବାଟା ବହୁତ ଇଜି। ଇକ୍ୱେସନ 1 ଆଉ ଇକ୍ୱେସନ 2 ରୁ ସବଷ୍ଟ୍ରାକ୍ଟ କରିଦେଲେ ହେଇଯିବ ଏଜ୍ କମ୍ପେୟାର ଟୁ b।
କାହିଁକିନା ବି ସେଠି ଆମର କ'ଣ ଅଛି? B to the power 2t, but ଏଠି କେତେ ଲେଖା ହେଇଛି? 2b to the power 2t। ତ କୋଉଟା ତାହେଲେ ଆମେ ଏଠି ଏ ଅର୍ ବି ଭିତରୁ କୋଉଟା ଏଲିମିନେଟ୍ କରିବାଟା, କୋଉଟା ରିମୁଭ୍ କରିବାଟା ବହୁତ ଇଜି, ଯୋଉଟା କି ହେଲା ଆମର କ'ଣ? ଏ। ଏ କୁ ଆମେ ସବଷ୍ଟ୍ରାକ୍ଟ କରିଦେଲେ ଇଜିଲି ରିମୁଭ୍ ହେଇଯିବ, ଯେମିତି ତମେ ଏଲିମିନେସନ ପ୍ରୋସେସ କର ଠିକ ସେମିତି। ତ ଏଠି ତାହେଲେ ସେଥିପାଇଁ ମୁଁ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ସବଷ୍ଟ୍ରାକ୍ଟ କରୁଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡରେ କ'ଣ ଆସିବ ଆମର? Y minus y1। ଏଠି ସବଷ୍ଟ୍ରାକ୍ଟ ହେଲେ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡରେ ଆମର ଆସିଯିବ minus b into e to the power 2t ହେଲା। ତାହେଲେ ଏଠି b into e to the power 2t ର ଭ୍ୟାଲୁ ଆମେ ପାଇଯିବା, ଯେ କି ହେବ ଆମର y1 minus y। ଠିକ ଅଛି, ୟାକୁ ମୁଁ ଆଉ ଗୋଟେ ଇକ୍ୱେସନ ଦେଇଦେଉଛି 4 ହେଲା। ତ ଫାର୍ଷ୍ଟ ଆଉ ସେକେଣ୍ଡର ୟୁଜ୍ କରିକି ଆମେ କ'ଣ କଲେ? ଏଠି b into e to the power 2t ର ଭ୍ୟାଲୁ ପାଇଛୁ। ପୁଣି ଆମେ କ'ଣ କରିବା? ସେମ୍ ଟେକ୍ନିକ୍ ପୁଣି ଲଗେଇବା। ଏବେ ପୁଣି ସପୋଜ ଇକ୍ୱେସନ 1 ରୁ ମୁଁ କ'ଣ କରିବି? ଇକ୍ୱେସନ 3 କୁ ସବଷ୍ଟ୍ରାକ୍ଟ କରିଦେବି। କ'ଣ କରିବି? ଇକ୍ୱେସନ 1 ରୁ ଇକ୍ୱେସନ 3। ତମେ କହିବ ଏମିତି କାହିଁକି କରାଯାଉଛି? ଦେଖ, ମୁଁ ପୁଣି କ'ଣ କରିବି? B into e to the power 2t ର ଭ୍ୟାଲୁ ବାହାର କରିଦେବି ହେଲା। ତ y ଯଦି ଆମେ ଇକ୍ୱେସନ 1 ରୁ ଇକ୍ୱେସନ 3 କୁ କାଟିଦେବା, ତ ତାହେଲେ ଏଠି a e to the power t ଆମର ରିମୁଭ୍ ହେଇଯିବ, ଓନ୍ଲି କିଏ ରହିବ? B ରହିବ, b e to the power 2t term ରହିବ ହେଲା। ତ ସେଥିପାଇଁ ମୁଁ କ'ଣ କରୁଛି? ଫାର୍ଷ୍ଟରୁ ଥାର୍ଡକୁ କାଟି ଦଉଛି। ତମେ ଯଦି ଚାହିଁବ ଏଠି ସେକେଣ୍ଡରୁ ଥାର୍ଡକୁ ବି ସବଷ୍ଟ୍ରାକ୍ଟ କରିକି କରିପାରିବ। ସେ କଲେ ବି ତମ ପାଖରେ ଏ ଏଲିମିନେଟ୍ ହେଇଯିବ, ବି ରହିଯିବ ହେଲା, ଯୋଉଟା କଲେ ଚଳିବ। ତ ମୁଁ ଇକ୍ୱେସନ 1 ରୁ ଇକ୍ୱେସନ 3 କୁ ସବଷ୍ଟ୍ରାକ୍ଟ କରୁଛି। ତ ଦେଖ, ଆମ ପାଖରେ ଆସିବ y minus y2 equal to minus 3b e to the power 2t ହେଲା। ତ ଏଠି ଆମର 3b e to the power 2t equal to ମିଳିଯିବ y2 minus y। Then that implies b into e to the power 2t is equal to ମିଳିଯିବ y2 minus y divided by 3। Clear? ବୁଝି ହଉଛି? ତ ୟାକୁ ଆମେ ଇକ୍ୱେସନ 5 ଦେଇଦେବା। ଦେଖ, ଏବେ ଇକ୍ୱେସନ 4 ଆଉ ଇକ୍ୱେସନ 5 କୁ ଧ୍ୟାନ ଦେଇକି ଦେଖ। ତ ଇକ୍ୱେସନ 4 ଆଉ ଇକ୍ୱେସନ 5 ରେ ଆମେ କ'ଣ ଦେଖିପାରୁଛୁ? ଦିଟା ଏକ ହଉଛି କାହାର value? B e to the power 2t। ତାହେଲେ ମୁଁ କହିପାରିବି ଯେ b e to the power 2t equal to y1 minus y and b e to the power 2t equal to y2 minus y by 3. That means y1 minus y is equal to y2 minus y divided by 3 କହିହେବ। ତ ମୁଁ ସେଇଟା ଏବେ ଲେଖିବି। ଫ୍ରମ୍, ଏଠି ଲେଖିଦେଉଛି, from equation 4 and 5 we have, ଆମେ କ'ଣ ପାଇବା ଦେଖ, ମୁଁ ଲେଖିପାରିବି y1 minus y equal to y2 minus y divided by 3 ହେଲା। ଏଠି ୟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ତ 3y1 minus 3y equal to y2 minus y ହେଲା। ଏସବୁକୁ ସେପଟେ ନେଇଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେତିକି ଟର୍ମ ଅଛି ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। ତ y2 minus 3y1 plus 2y equal to 0 ହେଲା। ତ ଦେଖ, ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିଲା, ଏଠି ଆଉ ଏ ବି ନାହିଁ, that means a b eliminate ହେଇଯାଇଛି। ଆଉ ଦେଖିପାରୁଛ, ଏ ଗୋଟେ ପୁଣି ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିଛି। So this is the required differential equation. ଠିକ, ତ ଇଏ କ୍ୱେଶ୍ଚନ ନମ୍ବର ଥାର୍ଡ ହେଇଗଲା। ତ ଚାହିଁବ ଯଦି ତମେ ନୋଟ୍ ଡାଉନ୍ କରିଦିଅ, ମୁଁ ୟାକୁ ଇରେଜ୍ କରୁଛି। ନେକ୍ସଟ ଫୋର୍ଥ କ୍ୱେଶ୍ଚନ ଦେଖିବା। ଫୋର୍ଥ କ୍ୱେଶ୍ଚନ ଦେଖ, ଫୋର୍ଥ କ୍ୱେଶ୍ଚନ କ'ଣ ଦେଲା ଆମର? ଫୋର୍ଥ କ୍ୱେଶ୍ଚନ ଦେଲା y equal to ax square plus bx, ଏଇଟା ଦେଇଛି ହେଲା। ତ ଏଠି ନମ୍ବର ଅଫ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଆମର କେତେ ଅଛି? 2। That means again ଏଠି ଆମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିବ, ସେ ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ। ତ ଚାଲ ଦେଖ କରିବା ୟାକୁ। ଫାର୍ଷ୍ଟ ଆମେ ଏଠି ଫାର୍ଷ୍ଟ ଟାଇମ୍ ଡେରିଭେଟିଭ କରିଦେବା y1, that means ଏଠି ଆସିଯିବ 2ax plus b ହେଲା। ନେକ୍ସଟ ଦେଖ, ନେକ୍ସଟ ଆମେ ଏଠି କ'ଣ କରିବା? ଆମର ଦରକାର ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ। ତ ସେକେଣ୍ଡ ଅର୍ଡର ପାଇଁ ଆମେ ନେକ୍ସଟ କ'ଣ କରିବା? ୟାକୁ ଆଉ ଥରେ ଡେରିଭେଟିଭ କରିଦେବା। କ'ଣ କରିବା? ୟାକୁ ଆଉ ଥରେ ଡେରିଭେଟିଭ କରିଦେବା। ତ ଚାଲ ଆଉ ଥରେ ଡେରିଭେଟିଭ କରିବା। y2 କଲେ କ'ଣ ଆସିବ ଆମର? ଏଠି ତ b ର ତ ଡେରିଭେଟିଭ 0, ତ ଓନ୍ଲି ଆମ ପାଖରେ 2a ଆସିଯିବ। ଠିକ ଅଛି। ଏବେ ଦେଖ, ଏବେ ଏଇ ତିନିଟା ଇକ୍ୱେସନର ଆମେ ୟୁଜ୍ କରିକି କ'ଣ କରିବା? ଏ ଆଉ ବି କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା। ତ କେମିତି କରିବା ଦେଖ, ଏଠି ଆମର ଇକ୍ୱେସନ୍ 3ରେ ଆମର 2a ର ଭ୍ୟାଲୁ ଆସିଛି, ଇକ୍ୱେସନ୍ 1 2ରେ ଆମର ଅଛି 2a। ତ ଇନ୍ ପ୍ଲେସ୍ ଅଫ୍ 2a ମୁଁ y2 use କରିପାରିବି। ତ ସେଇଟା କରୁଛି ଦେଖ, using equation 3 in equation 2, କ'ଣ ମିଳିବ ଆମକୁ? Y1 equal to y2 x plus b, y2x plus b। Next, ଏବେ ଦେଖ, ଏବେ ଆମେ ଏଠୁ ପୁଣି କାହାର ଭ୍ୟାଲୁ ପାଇଯିବା? ଏଠୁ b value ପୁଣି ପାଇଯିବା। ଦେଖ, b value କେମିତି ପାଇବା? ଏଠି b equal to ମୁଁ ପାଇଯିବି y1 minus y2 x। ତାହେଲେ ଦେଖ, ଆମ ପାଖରେ ଯଦି ତମେ ଧ୍ୟାନ ଦେଇକି ଦେଖିବ, ଏଠି a value ବି ଆସିଯାଇଛି, b value ବି ଆସିଯାଇଛି। ଆମେ a value ଆଉ b ଭ୍ୟାଲୁକୁ କ'ଣ କରିବା ଏବେ? ଇକ୍ୱେସନ୍ 1ରେ ୟୁଜ୍ କରିଦେବା। ତାହେଲେ କ'ଣ ହବ? ଆମର ଯେଉଁ ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ୍ ଯେଉଁ ଅଛି, ସେ ଆସିଯିବ। ତ ଏଠି ଦେଖ, a ର ଭ୍ୟାଲୁ ଆମର ଆସିଲା a equal to y2 by 2 ଆସୁଛି ନା? ତ ୟାକୁ ମୁଁ ୟୁଜ୍ କରୁଛି। ଦେଖ, y equal to in place of a ଆମେ ଲେଖିଦେବା y2 by 2 x square। ମୁଁ ଇକ୍ୱେସନ୍ 1ରେ ୟୁଜ୍ କରୁଛି, ହେଲା, using a and b in equation 1, in equation 1। ତ ଚାଲ ତାହେଲେ ଦେଖିବା କେତେ ଆସୁଛି। Y y2 by 2 x square plus b ର ଭ୍ୟାଲୁ ଆମର କେତେ ଆସିଛି? B ର ଭ୍ୟାଲୁ ହେଉଛି y1 minus y2 x into x, ହେଲା। ୟାକୁ ଆମେ ସିମ୍ପ୍ଲିଫାଏ କରିଦେବା। ସିମ୍ପ୍ଲିଫାଏ କଲେ ଇଏ ଆସିବ y, this is y2 x square divided by, ଏଠି LCM ନେଇଗଲେ 2 ହବ ଏଟା, ତ 2 y1 x minus 2 y2 x square, ଠିକ ଅଛି, ଡିଭାଇଡେଡ୍ ବାଇ 2। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2y equal to, ଦେଖ, ଏଠି y2 x square ଅଛି, ସେଠି ଲାଷ୍ଟରେ minus 2 y2 x square ଅଛି। ତ ମୁଁ ଫାଷ୍ଟ 2 y1 x ଲେଖିଦେଉଛି। ଦେନ୍ ଏଠି ଆମେ ଲେଖିପାରିବା ମାଇନସ୍ y2 x square, ହେଲା। ତାପରେ ସବୁକୁ ଗୋଟେ ସାଇଡ୍ ରଖିଦେବା। ତ ରଖିଦେଲେ ଆମର ଆସିଲା y2 x square minus 2 y1 x minus 2y plus 2y equal to 0। ତ ଦେଖିପାରୁଛ, ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି ସେଠି ଏ ଆଉ ବି ନାହିଁ, that means a b eliminate ହେଇଯାଇଛି ଆଉ ସେ ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ୍ ଆସିଛି, ହେଲା। ତ ଇଏ ତାହେଲେ କ୍ୱେଶ୍ଚନ ନମ୍ବର 4 ବି ହେଇଗଲା। ତ ଚାଲ ପୁଣି ଏବେ କ୍ୱେଶ୍ଚନ ନମ୍ବର 5 ଦେଖିବା। ଦେଖ, ୟାକୁ କେମିତି କରିବା ପୁଣି। ସେ କହୁଛି y equal to ଦେଇଛି ଆମ ପାଖରେ a cos x plus b sin x, ହେଲା। ତ କ'ଣ କରିବା ଫାଷ୍ଟ? ତାହେଲେ ଫାଷ୍ଟ ଆମେ ଦେଖିପାରୁଛୁ ଏଠି ଦିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଲାଗିଛି, that means ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିବ ସେ ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ। ତ ଚାଲ ତାହେଲେ ଫାଷ୍ଟ ଆମେ ଦିଥର ଡେରିଭେଟିଭ କରିଦେବା। ଫାଷ୍ଟ y1 କଲେ this is a sin x plus b cos x, ଠିକ। ଆଉ ଥରେ ଡେରିଭେଟିଭ କରିଦେବା। y2 ଆଉ ଥରେ ଡେରିଭେଟିଭ କଲେ ଇଏ ଆସିବ minus a cos x minus b sin x, ହେଲା। ତ ଦେଖ, ଏଠୁ ଆମର ଡାଇରେକ୍ଟଲି ହେଇଯିବ ଏଇଟା। ଏଠି ମାଇନସ୍ କମନ୍ ଆସୁଛି, ମାଇନସ୍ କମନ୍ ଆସିଲେ ଆମର ରହିଲା a cos x plus b sin x। ତ ଦେଖିପାରୁଛ, ଏଇଟା ଯୋଉ ଆସିଛି a cos x plus b sin x, ସେ ଆଉ ଅଲଗା କିଛି ନୁହଁ, ସେ ଆମର ଯୋଉ କ୍ୱେଶ୍ଚେନ୍ ଦେଇଥିଲା y equal to a cos x plus b sin x, ତାହେଲେ ଏଇ y କୁ ଏଠି ୟୁଜ୍ କରିପାରିବା ଆମେ। ତ ଏଠି ତାହେଲେ ଆମର ଆସିଯିବ y2 minus y, that means ୟାକୁ ମୁଁ ଲେଖିପାରିବି y2 plus y equal to 0। ତାହେଲେ this is the required differential equation। ତାହେଲେ ଇଏ କ୍ୱେଶ୍ଚନ ନମ୍ବର ଭି ବି ହେଇଗଲା। ତ ଚାଲ କ୍ୱେଶ୍ଚନ ନମ୍ବର VI ବି ଦେଖିବା। ସେ ପୁଣି ଦେଇଛି y equal to a sin inverse x plus ଏଠି ଦେଇଛି b cos inverse x, ହେଲା। ତ ଚାଲ ୟାକୁ ପୁଣି ଆମେ ଦେଖିପାରୁଛୁ ଦିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି, that means ପୁଣି ଏଠି ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ। ତ ଫାଷ୍ଟ ଆମେ ଫାଷ୍ଟ ଡେରିଭେଟିଭ କରିବା y1। ତ ଇଏ ଆସିବ a by 1 minus x square root over, ଆଉ ଏଠି ହେଇଯିବ minus b by 1 minus x square ର ରୁଟ୍ ଓଭର ହେଲା। ତ ନେକ୍ସଟ କ'ଣ କରିବ? ନେକ୍ସଟ ଡେରିଭେଟିଭ କରିବା ଆଗରୁ ଗୋଟେ କାମ କରିବା। ଏଠି ଫାର୍ଷ୍ଟ କ'ଣ କରିବା? ଏଠି LCM ନେଇଯିବା। ଯଦି LCM ନେବା, ତ LCM କେତେ ଆସିବ? 1 minus x square root over. ମୁଁ ତାକୁ ଏ ସାଇଡ୍ରେ ମଲ୍ଟିପ୍ଲାଏ କରିଦେଉଛି, cross multiplication, y1 into 1 minus x square root over equal to କେତେ ଆସିଯିବ? A minus b. ଦେନ୍ କ'ଣ କରିବା ଦେଖ, ଆମକୁ ଏ ବି କୁ ଏଲିମିନେଟ୍ କରିବା ଅଛି। ତ ଏଠି କ'ଣ କରିବା? ଫାର୍ଷ୍ଟ ଆମେ ବୋଥ୍ ସାଇଡ୍ ସ୍କୋୟାରିଂ କରିଦେବା। ବୋଥ୍ ସାଇଡ୍ ସ୍କୋୟାର କଲେ କ'ଣ ବେନିଫିଟ୍ ହେବ, ନେକ୍ସଟ ଷ୍ଟେପ୍ରେ ତମେ ଜାଣିପାରିବ। Y1 square equal to into 1 minus x square ହେବ, ସେପଟେ ଏ ମାଇନସ୍ ବି ର କ'ଣ ରହିଲା? ହୋଲ୍ ସ୍କୋୟାର ହେଲା। ଏବେ ଦେଖ ମୁଁ କ'ଣ କରିଛି ଏଠି, ଆଇଡିଆ କ'ଣ? ଏଠି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସବୁ କନଷ୍ଟାଣ୍ଟକୁ ରଖିଛି। ମୁଁ ଜାଣିଛି ଏଠି ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଆସିବ, ସେ ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ୍ ଆସିବ। ତ ଏବେ କ'ଣ କରିବି ମୁଁ? ଏଇ ଯେଉଁ ଆମର ଲାଷ୍ଟ ରିଲେସନ୍ ଯେଉଁ ଆସିଛି, ୟାକୁ ମୁଁ ଆଉ ଥରେ ଡେରିଭେଟିଭ କରିଦେବି। ଡେରିଭେଟିଭ କରିବା ଦ୍ୱାରା କ'ଣ ହେବ? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମର କ'ଣ ଅଛି? କନଷ୍ଟାଣ୍ଟ। ତ ତା ଡେରିଭେଟିଭ କେତେ ହେଇଯିବ? ଜିରୋ। ତ ଅଟୋମେଟିକାଲି ଏ ଆଉ ବି ଆମର କ'ଣ ହେଇଯିବ? ଏଲିମିନେଟ୍ ହେଇଯିବ। ଠିକ ଅଛି, ସେଥିପାଇଁ ମୁଁ ସେମିତି କରିଛି। ଏଠି LCM ନେଇକି ଏପଟେ ଆଣିଲି, ଦେନ୍ ସ୍କୋୟାର କରିଛି। ହେଲା, ତ ଏଠି ଯଦି ଆମେ ଏଗେନ୍ ଡିଫରେନ୍ସିଏଟିଂ କରିବା ଏଠି, ତ କ'ଣ ହବ? ଲେଖିଦେବ ତମେ ଏଠି ଡିଫରେନ୍ସିଏଟିଂ ବୋଥ୍ ସାଇଡ୍ସ। ତ ଏଠି ଦେଖିପାରୁଛ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦୁଇଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଅଛି। ତ ତାହେଲେ ଦୁଇଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଅଛି ମିନ୍ସ ଆମେ ପ୍ରଡକ୍ଟ ଫର୍ମୁଲା ୟୁଜ୍ କରିପାରିବା। କ'ଣ ଥିଲା product formula? Second function into derivative of first. Y1 square derivative କଲେ କ'ଣ ହବ? 2y1 into y2 plus ପୁଣି ନେକ୍ସଟ କ'ଣ ହବ ଆମର? First function into derivative of second. 1 minus x square derivative କେତେ ଆମର? ମାଇନସ୍ 2x ହେଲା, ଇକ୍ୱାଲ୍ ଟୁ ଏପଟେ କେତେ ହେଇଯିବ? ଜିରୋ। ଏଠି ଦେଖିପାରୁଛ ଦୁଇଟା ଟର୍ମରେ କିଛି ଗୋଟେ କମନ୍ ଆସୁଛି। କମନ୍ କ'ଣ ଆସୁଛି? 2y1 ମୁଁ କମନ୍ ନେଇଗଲି, ବାକି ରହିଲା 1 minus x square into y2, 1 minus x square into y2 minus 2 minus x y1, 2 ତ କମନ୍ ଯାଇଛି, ଇକ୍ୱାଲ୍ ଟୁ 0। ପୁଣି 2y1 କୁ ସେପଟେ ଆମେ ଡିଭାଇଡ୍ କରିଦେଇ ପାରିବା। So finally our required differential equation is 1 minus x square into y2 minus xy1 equal to 0. ହେଲା, this is the required differential equation. ତାହେଲେ ଆମର କ୍ୱେଶ୍ଚନ ନମ୍ବର VI ର ସଲ୍ୟୁସନ ବି ହେଇଗଲା। ତମେ ୟାକୁ ନୋଟ୍ ଡାଉନ୍ କରିଦିଅ। ତ ମୁଁ ଇରେଜ୍ କରୁଛି। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା V second I, ଯୋଉଠିକି ଦେଲା ଆମର y equal to at plus b e to the power t। ହେଲା, ତ ଦେଖ କେମିତି କରିବା ୟାକୁ। ୟାକୁ ଫାଷ୍ଟ ଆମେ ଦେଖିପାରୁଛୁ ଏଠି ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଲାଗିଛି। That means ଆମେ ଫାଷ୍ଟ ଥରେ ଡେରିଭେଟିଭ କରିଦେବା। Y1 କଲେ a plus b e to the power t ହେଇଯିବ। ଆଉ ଥରେ ଡେରିଭେଟିଭ କରିଦେଲେ କ'ଣ ହବ? B e to the power t ଆସିଯିବ। ହେଲା, ତ ଏବେ ଆମେ କ'ଣ କରିବା? ଏଇ ତିନିଟା ଇକ୍ୱେସନ ୟୁଜ୍ କରିକି ଆମେ a ଆଉ b କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା। ହେଲା, a b କୁ ଏଲିମିନେଟ୍ କରିବା। ତ ଦେଖ କେମିତି କରିବା ଆମେ। ମୁଁ କ'ଣ କରିବି ଦେଖ, ଗୋଟେ ଆମେ ଯଦି ଏଠି କ'ଣ କରିବା, ସେକେଣ୍ଡ ଇକ୍ୱେସନରେ ଯଦି ଗୋଟେ ଟି ମଲ୍ଟିପ୍ଲାଏ କରିକି ଫାର୍ଷ୍ଟ ରୁ ସେକେଣ୍ଡକୁ ସବଷ୍ଟ୍ରାକ୍ଟ କରିଦେବା। ଦେଖ ମୁଁ ଏଠି ଲେଖୁଛି equation 1 minus t into equation 2 ଯଦି କରିବା କ'ଣ ହବ ଦେଖ, ଆମର y a t ରହିଲା, ମୁଁ ଲେଖିଦଉଛି ବି b e to the power t, ଆମେ ଗୋଟେ ଟି ମଲ୍ଟିପ୍ଲାଏ କରିବା, that means t y1 equal to a t plus b t e to the power t। ବୁଝି ହେଉଛି? ତ ସବଷ୍ଟ୍ରାକ୍ଟ କରିବା। ତ ସବଷ୍ଟ୍ରାକ୍ଟ କଲେ ହେବ କ'ଣ? ଏଠି ଯଦି ଆମେ ଏଠି ସବଷ୍ଟ୍ରାକ୍ଟ କରିଦେବା, ତାହେଲେ ଏପଟେ ଆମର ଆସିଯିବ y minus t y1 equal to, ଏଠି ଏଟି କ୍ୟାନସେଲ ହେଇଯିବ, ସେପଟେ ଆମର ଆସିବ b e to the power t minus b t e to the power t। ହେଲା, ଯୋଉଟାକୁ ଆମେ ଲେଖିପାରିବା y minus t y1 equal to, ଏଠି B e to the power t common ନେଇପାରିବା, ତାହେଲେ ଆମର ରହିବ 1 ମାଇନସ୍ ଟି। ହେଲା? ତ ଏଠି ଦେଖ, b e to the power t ର ଭ୍ୟାଲୁ ପାଇଯିବ, ଯୋଉଟା କି ହେବ y minus t y1 divided by 1 minus t। ବୁଝିଗଲା? ଏବେ କ'ଣ କରିବା? ଏଇ b e to the power t କୁ ଏଠି ୟୁଜ୍ କରିଦେବା। କୋଉଠି? ଇକ୍ୱେସନ୍ 3ରେ। ହେଲା? ତ using b e to the power t in equation 3, equation 3 ରେ ୟୁଜ୍ କରିବା। ୟୁଜ୍ କଲେ କ'ଣ ହବ? Y2 equal to କେତେ ଆସିଯିବ? Y minus t y1 by 1 minus t। ହେଲା? ୟାକୁ ତମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, 1 minus t into y2 equal to y minus t y1। ଗୋଟେ ସାଇଡ୍ ରଖିଦେବ, ସେ ଆମର ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ ଆସିଯିବ। ତାହେଲେ ଏଇଟା ଆମର କୋଉ କ୍ୱେଶ୍ଚନ ହେଇଗଲା? ଭି ସେକେଣ୍ଡ I ବି ହେଇଗଲା। ଠିକ୍? ତ ୟାକୁ ମୁଁ ଇରେଜ୍ କରୁଛି, ତମେ ଯଦି ଚାହିଁବ ନୋଟ୍ ଡାଉନ୍ କରିଦିଅ। ଦେଖ, ଭି ଥାର୍ଡ I question ଦେଇଛି y equal to a sin t plus b e to the power t। ଯେମିତି ଆମେ ଏବେ ପ୍ରିଭିୟସଲି ଯେମିତି ଫାଷ୍ଟ ଆମେ ଦେଖିପାରୁଛୁ, ଏଠି ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି, that means ଏଠି ଆମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ ଆସିବ, ସେ ଗୋଟେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ। ତ ଚାଲ ତାହେଲେ ଫାଷ୍ଟ ଦେଖ, ମୁଁ ଫାଷ୍ଟ ଡେରିଭେଟିଭ କରିଦେଲି, first derivative, then second derivative କରିଦେଲି, ଦେନ୍ ଇକ୍ୱେସନ 1, 2, 3 ଦେଇଦେଇଛି। ତାପରେ ଆମେ ଇକ୍ୱେସନ 1କୁ ଯଦି ଇକ୍ୱେସନ 3 ସାଙ୍ଗେ ଏଡ୍ କରିଦେବା, ତାହେଲେ ଆମ ପାଖରେ b e to the power t ର ଭ୍ୟାଲୁ ଆସିଯିବ। ସିମିଲାରଲି ପୁଣି ଯଦି ଆମେ ଇକ୍ୱେସନ 1ରେ ଗୋଟେ ଦେଖ, ମୁଁ ଏବେ b e to the power t value ପାଇଲି ନା, କାହା କାହାକୁ ୟୁଜ୍ କରିକି? ଇକ୍ୱେସନ 1 ଆଉ ଇକ୍ୱେସନ 3 ୟୁଜ୍ କରିକି। ପୁଣି ଯଦି ଆମେ କିଛି ଆଉ ଦୁଇଟା ଇକ୍ୱେସନକୁ ୟୁଜ୍ କରିକି again b e to the power t ର ଭ୍ୟାଲୁ ପାଇଯିବା, ତାହେଲେ ଦୁଇଟାକୁ ଆମେ ଇକ୍ୱେଟ୍ କରିଦେଇପାରିବା, ଇକ୍ୱାଲ ହେଇଯିବ। ସେଠୁ କ'ଣ ହେଇଯିବ? ବି ଅଟୋମେଟିକାଲି ଏଲିମିନେଟ୍ ହେଇଯିବ। ତ ସେଇଟା ହିଁ କରିଛି। ଦେଖ, ନେକ୍ସଟ ମୁଁ କ'ଣ କଲି? ଇକ୍ୱେସନ 1ରେ ଗୋଟେ କସ୍ ଟି ମଲ୍ଟିପ୍ଲାଏ କରିଛି ଆଉ ଇକ୍ୱେସନ 2ରେ ଗୋଟେ ସାଇନ୍ ଟି ମଲ୍ଟିପ୍ଲାଏ କରିଛି ଆଉ ସବଷ୍ଟ୍ରାକ୍ଟ କରିଦେଲି। ସବଷ୍ଟ୍ରାକ୍ଟ କରିବା ଦ୍ୱାରା କ'ଣ ହେଲା? ଏଗେନ୍ ଏ ଏଲିମିନେଟ୍ ହେଇକି ମୋ ପାଖରେ କାହାର ଭ୍ୟାଲୁ ଆସିଗଲା? B e to the power t। ତାହେଲେ ଦୁଇଟା ଏକ b e to the power t ର ଭ୍ୟାଲୁ, ତ ତାହେଲେ ଆମେ ଦୁଇଟାକୁ ଇକ୍ୱାଲ ଲେଖିଦେଇ ପାରିବା। ସୋ ସେଇଟା ଲେଖିଛି, ଦେନ୍ ମୁଁ ସିମ୍ପ୍ଲିଫାଏ କରିଛି। ତ ସିମ୍ପ୍ଲିଫାଏ କରିଦେଲେ ଆମ ପାଖରେ ଏଇ ଡିଫରେନ୍ସିଆଲ ଇକ୍ୱେସନ ଆସିଯିବ। ତମେ ଏତିକି ରଖିଦେଲେ ବି ଚଳିବ। ମୁଁ ବହିର ଯାହା ଆନ୍ସର ଅଛି, ତାକୁ ପୁରା ମ୍ୟାଚ୍ କରିବା ପାଇଁ ମୁଁ ଆଉ ଗୋଟେ ଷ୍ଟେପ୍ ବି କରିଛି ଏଠି। ଏଇଟା ନେକ୍ସଟ କ'ଣ କରିବ, ନହେଲେ ଜଷ୍ଟ ସିମ୍ପ୍ଲିଫାଏ କଲେ ଏଇ ଡିଫରେନ୍ସିଆଲ ଇକ୍ୱେସନ ଆସିଯିବ। ହେଲା? ତ ତମେ ନିଜେ କରି ଦେଖିବ। ଏଟାକୁ ଗୋଟେ ସାଇଡ୍ ରଖିବ, ଏଇଟା ଯୋଉ ସିମ୍ପ୍ଲିଫାଏ କରିଛି, ଏଇଟା ସବୁକୁ ଗୋଟେ ସାଇଡ୍ ରଖିଲେ ଏମିତି ଡିଫରେନ୍ସିଆଲ ଇକ୍ୱେସନ ଆସିଯିବ। ବଟ୍ ଏଇଟା ଯଦି ଜାଣିବା ପାଇଁ ଚାହୁଁଛ, ପୁରା ବୁକ୍ର ଯୋଉ ଆନ୍ସର ଦେଇଛି, ଏଠି କ'ଣ କରିବ? ଏଇ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିଲା, ଏଠି ଗୋଟେ ବୋଥ୍ ସାଇଡ୍ରେ କ'ଣ କରିବ? କସ୍ ଟି ଡିଭାଇଡ୍ କରିଦେବ। କ'ଣ କରିବ? କସ୍ ଟି ଡିଭାଇଡ୍ କରିଦେବ। ଏଠି ଏଇଟା ମୁଁ ଭୁଲ ଲେଖିଛି। ଏଠି ଆମର ଆସିବ ଏଇଟା, this is 1 minus cot t ହେବ। ହେଲା? ଗୋଟେ କସ୍ ଟି ଡିଭାଇଡ୍ କରିଦେବ। କସ୍ ଟି ଡିଭାଇଡ୍ କରିଦେଲେ ଆମର ରିକ୍ୱାର୍ଡ ଆନ୍ସର ଆସିଯିବ। ହେଲା? ତ ଇଏ ହେଇଗଲା ଭି ଥାର୍ଡ ଆଇର ସଲ୍ୟୁସନ୍। ତମେ ୟାକୁ ନୋଟ୍ ଡାଉନ୍ କରିଦିଅ। ୟାର ଲାଷ୍ଟ କ୍ୱେଶ୍ଚନ୍ ବି ଗୋଟେ ଅଛି, ଚାଲ ତାର ବି ସଲ୍ୟୁସନ୍ ଦେଖିନେବା। ଦେଖ, ବହୁତ ଇଜି, ଏଠି ମୁଁ କରିଦଉଛି ଛୋଟ କ୍ୱେଶ୍ଚନଟା, IX, ଯୋଉଟା କି ଆମ ପାଖରେ ଇକ୍ୱେସନ ଦେଇଛି ax square plus by equal to 1। ଦେଖ କେମିତି କରିବା। ପୁଣି ଦେଖିପାରୁଛ, ଏଠି ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି, that means ଏଠି ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଆସିବ। ତ ତା ପାଇଁ କ'ଣ କରିବା? ଫାଷ୍ଟ ଆମେ ୟାକୁ ଡେରିଭେଟିଭ କରିଦେବା, ଫାଷ୍ଟ ଡେରିଭେଟିଭ। ତ ଫାଷ୍ଟ ଡେରିଭେଟିଭ କଲେ ଇଏ ଆସିବ 2ax plus this is by1 equal to 1 ହେଇଯିବ, ସରି, not 1, 0 ହେଇଯିବ, because 1 ର ଡେରିଭେଟିଭ 0, କନଷ୍ଟାଣ୍ଟ ଡେରିଭେଟିଭ। ନେକ୍ସଟ କ'ଣ କରିବ ଦେଖ, ଆମେ ଯେମିତି ଗୋଟେ ସେଇ ଯୋଉ ଆମର କୋଉ କ୍ୱେଶ୍ଚନ, ଯୋଉ a sin inverse x plus b cos inverse x ରେ ଯୋଉ ଟେକ୍ନିକ୍ ୟୁଜ୍ କରିଥିଲେ, କନଷ୍ଟାଣ୍ଟକୁ ଗୋଟେ ସାଇଡ୍ ରଖିଦେଲେ, ଦେନ୍ ଡେରିଭେଟିଭ କରିଦେବା ଦ୍ୱାରା କ'ଣ ହେଲା? ସେ କନଷ୍ଟାଣ୍ଟ ଏଲିମିନେଟ୍ ହେଇଗଲା। ସେଇ ଟେକ୍ନିକକୁ ଏଠି ବି ଆମେ ୟୁଜ୍ କରିପାରିବା। ଦେଖ, ଏଠି ତମେ ଟିକେ ପ୍ରାକ୍ଟିସ କରିବାକୁ ପଡ଼ିବ। ପ୍ରାକ୍ଟିସ କଲେ ଅଟୋମେଟିକ ଆଇଡିଆ ସବୁ ମନେ ରହିଯିବ। ହେଲା? ତ ଦେଖ, ୟାକୁ ମୁଁ କ'ଣ କରୁଛି ଏବେ? By1 equal to ଆମେ ଲେଖିପାରିବା minus 2x। So this implies y1 by x equal to minus 2a by b। ହେଲା? ଦେନ୍ ୟାକୁ ଯଦି ଆମେ ଆଉ ଥରେ ଡିଫରେନ୍ସିଏଟ୍ କରିଦେବା, then by using division formula ଆମେ ଏଠି କେତେ ପାଇଯିବା? X into y2 Minus y1 into derivative of x is that is 1 divided by ଆମର ସେକେଣ୍ଡ ଫଙ୍କସନ ର ସ୍କୋୟାର ହୁଏ, ତମେ ଜାଣିଛ, that means x square। କ'ଣ କଲି? ଡିଭିଜନ ଫର୍ମୁଲା ୟୁଜ କରିଛି, ବୁଝି ହଉଛି? Second function into derivative of first minus first into derivative of second by second square। ଏପଟେ କ'ଣ ଅଛି? କନଷ୍ଟାଣ୍ଟ। ତ ସେପଟେ ଆମର କ'ଣ ହେଇଯିବ? ଜିରୋ। ତାହେଲେ ଆମର ରିକ୍ୱାୟାର୍ଡ x square କୁ ଏପଟେ ତମେ ମଲ୍ଟିପ୍ଲାଏ କରିଦେଇ ପାରିବ। So required differential equation is x y2 minus y1 equal to 0 ହେଲା। ତ ଇଏ ତାହେଲେ ଆମର question number 2, not 1, question number 2 ର କମ୍ପ୍ଲିଟ ସଲ୍ୟୁସନ ହେଇଗଲା। ହେଲା, ତ ଏ ଭିଡ଼ିଓରେ ଏତିକି। ମୁଁ ଭାବୁଛି ତମେ ସବୁ ବୁଝିପାରିଥିବ। ତ ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ ତମକୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଆଉ ଯଦି ତମେ ଅନ୍ୟ ସବୁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ମୁଁ ସେଠି ଇଣ୍ଟିଗ୍ରେସନ୍, 3D, LPP ତାର ବି ଭିଡ଼ିଓ ଅପଲୋଡ଼ କରିଛି, ତମେ ସେଠି ଦେଖିପାରିବ।